ନମସ୍କାର ଦର୍ଶକ ବନ୍ଧୁ, ଦଶମ ପାସ୍ ମହିଳାଙ୍କ ପାଇଁ ସରକାରଙ୍କ ଖାସ୍ ଯୋଜନା, ପ୍ରତି ମାସରେ ୭୦୦୦ ଟଙ୍କାର ଲାଭ ମିଳିବ। ଏହି ଯୋଜନାର କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ପିଏମ୍ ମୋଦି ପୁଣି ଥରେ ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି। ଆପଣମାନେ ଏହି ଯୋଜନା ବିଷୟରେ ମଧ୍ୟ ଜାଣିସାରିଥିବେ। ହଁ ଆଜ୍ଞା, ଏହି ଯୋଜନାର ନାଁ ହେଉଛି ଏଲ୍ଆଇସି ବୀମା ସଖୀ ଯୋଜନା। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରାଇବା। ଏହି ଯୋଜନାରେ ମହିଳାମାନେ ଏଲ୍ଆଇସି ଏଜେଣ୍ଟ ହେବା ପାଇଁ ତାଲିମ ନେବେ। ଏହି ଅବଧି ମଧ୍ୟରେ ସେମାନଙ୍କୁ ପ୍ରତି ମାସରେ ୫୦୦ରୁ ୭୦୦୦ ଟଙ୍କା ମଧ୍ୟ ଦିଆଯିବ। ଯେକୌଣସି ଦଶମ ପାସ୍ ମହିଳା ଏଲ୍ଆଇସି ବୀମା ସଖୀ ଯୋଜନାର ସୁବିଧା ପାଇବାକୁ ଆବେଦନ କରିପାରିବେ। ଏଥିପାଇଁ ବୟସ ସୀମା ମଧ୍ୟ ରଖାଯାଇଛି। 18 ବର୍ଷରୁ 70 ବର୍ଷ ମଧ୍ୟରେ ଯେକୌଣସି ମହିଳା ଏହି ଯୋଜନା ପାଇଁ ଆବେଦନ କରିପାରିବେ। ଆପଣ ଏହାକୁ ଅନଲାଇନ୍ ଆପ୍ଲିକେସନ ମାଧ୍ୟମରେ ଆବେଦନ କରିବେ। ଆପଣ ଆପଣଙ୍କର ନିକଟତମ ଶାଖା ପରିଦର୍ଶନ କଲେ ଆପଣଙ୍କୁ ଏହା ବିଷୟରେ ଅଧିକ ସୂଚନା ମିଳିପାରିବ। ସମାନ ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରି ମଧ୍ୟ ଆପଣ ଏଥିପାଇଁ ଅନଲାଇନ୍ ଆବେଦନ କରିପାରିବେ। ଆବେଦନ କରିବା ପୂର୍ବରୁ ବୟସ ପ୍ରମାଣପତ୍ର ଏବଂ ଠିକଣା ପ୍ରୁଫ୍ ସହିତ ଦଶମ ପାସ୍ ସାର୍ଟିଫିକେଟ୍ ଦାଖଲ କରିବା ବାଧ୍ୟତାମୂଳକ। ତେବେ ଆସନ୍ତୁ ଜାଣିବା କେଉଁମାନେ ଏଥିରେ ଆପ୍ଲାଏ କରିପାରିବେ। ଯଦି ଜଣେ ବ୍ୟକ୍ତି ପୂର୍ବରୁ ଏଲ୍ଆଇସି ଏଜେଣ୍ଟ କର୍ମଚାରୀ, ତେବେ ତାଙ୍କ ସ୍ୱାମୀ, ପତ୍ନୀ, ପିଲା, ପିତାମାତା, ଭାଇ ଓ ଭଉଣୀ ଇତ୍ୟାଦି ଏହି ଯୋଜନା ଅଧୀନରେ ଆବେଦନ କରିପାରିବେ ନାହିଁ। ଏପରିକି ଏଲ୍ଆଇସିର ଜଣେ ଅବସରପ୍ରାପ୍ତ କର୍ମଚାରୀ ମଧ୍ୟ ଏହି ଯୋଜନା ପାଇଁ ଆବେଦନ କରିପାରିବେ ନାହିଁ। ଏଜେଣ୍ଟ ହେବାକୁ ତାଲିମ 3 ବର୍ଷ ପର୍ଯ୍ୟନ୍ତ ଚାଲିବ। ଏହି ଯୋଜନା ଅଧୀନରେ ମହିଳାମାନଙ୍କୁ 3 ବର୍ଷ ପାଇଁ ଏଜେଣ୍ଟ ହେବାକୁ ତାଲିମ ଦିଆଯିବ। ପ୍ରଥମ ବର୍ଷରେ ପ୍ରତି ମାସରେ ୭୦୦୦, ଦ୍ୱିତୀୟ ବର୍ଷରେ ୬୦୦୦ ପ୍ରତି ମାସରେ ଦିଆଯିବ। ତୃତୀୟ ବର୍ଷରେ ମହିଳାମାନଙ୍କୁ ପ୍ରତି ମାସରେ ୫୦୦୦ ପ୍ରଦାନ କରାଯିବ। କିନ୍ତୁ ଦର୍ଶକ ବନ୍ଧୁ, ଦରମା ବ୍ୟତୀତ ଏଥିରେ କମିଶନ ମଧ୍ୟ ମିଳିବ। ଦରମା ବ୍ୟତୀତ ମହିଳାମାନଙ୍କୁ ତାଲିମ ସମୟରେ କମିଶନ ମଧ୍ୟ ଦିଆଯିବ। ଏଲ୍ଆଇସି ପଲିସି କ୍ରୟ ଉପରେ କମିଶନ ଦିଆଯିବ। ତାଲିମ ସମୟରେ ମହିଳାମାନଙ୍କୁ ନୀତି କାର୍ଯ୍ୟକାରୀ କରିବା ପାଇଁ କିଛି ଲକ୍ଷ୍ୟ ମଧ୍ୟ ଦିଆଯାଇପାରେ, ଯାହା ମହିଳାମାନେ ସମ୍ପୂର୍ଣ୍ଣ କରିବେ। ଦରମା ଏବଂ କମିଶନ ବ୍ୟତୀତ ସେମାନେ ବୋନସର ଲାଭ ମଧ୍ୟ ଉଠାଇ ପାରିବେ। ଏହି ଯୋଜନାର ପ୍ରଥମ ପର୍ଯ୍ୟାୟରେ 35,000 ମହିଳାଙ୍କୁ ବୀମା ଏଜେଣ୍ଟ ଭାବରେ ଚାକିରି ଦିଆଯିବ। ଏହାପରେ 50,000ରୁ ଅଧିକ ମହିଳା ଏହି ଯୋଜନା ଅଧୀନରେ ନିଯୁକ୍ତି ପାଇବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସରକାରଙ୍କ ଦ୍ୱାରା ବୀମା ସଖୀ ଯୋଜନାର ସମ୍ପୂର୍ଣ୍ଣ ଡିଟେଲ୍ସ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ।